ବନ୍ଧୁଗଣ, ଏହା ଜଣେ ହିନ୍ଦୁ ମହିଳାଙ୍କ କାହାଣୀ, ଯାହାଙ୍କ ସ୍ୱାମୀ ରାଜେଶ ବିବାହ ପରେ ଦୁବାଇ ଚାଲିଯାଆନ୍ତି ଏବଂ ତାଙ୍କ ସ୍ତ୍ରୀ ପ୍ରିୟା ତାଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ଦିଲ୍ଲୀ ସହରରେ ଏକା ରୁହନ୍ତି। ଘରେ ଗୋଟିଏ କୁକୁର ମଧ୍ୟ ଥିଲା, ଯିଏ ପ୍ରାୟତଃ ତଳେ ବସି ରହୁଥିଲା ଏବଂ ପ୍ରିୟା ପ୍ରାୟତଃ ଖଟିଆରେ ବସି ତାକୁ ଦେଖୁଥିଲା। କିନ୍ତୁ ଏବେ ମୁଁ ଜାଣିନାହିଁ ତାଙ୍କ ମନରେ କ'ଣ ଚାଲିଛି। ଗୋଟିଏ ସନ୍ଧ୍ୟାରେ ସେ ହଠାତ୍ ଔଷଧ ଦୋକାନକୁ ଯାଇ ସ୍ମରଣ ଶକ୍ତି ବୃଦ୍ଧି ବଟିକା କିଣିବାକୁ ନିଷ୍ପତ୍ତି ନେଲେ, ଯାହା ବିଷୟରେ ଦୋକାନୀ କେବଳ କହିଲେ ଯେ ଏହା ବହୁତ ପ୍ରଭାବଶାଳୀ। ଏହାପରେ ସେ ଫେରିଆସି ସେହି ବଟିକାଗୁଡ଼ିକୁ କ୍ଷୀରରେ ଗୋଳାଇ ଦେଲେ ଏବଂ ସେହି ବଟିକାଗୁଡ଼ିକୁ ଆଣି ସନ୍ଧ୍ୟାରେ କୁକୁରକୁ ଖୁଆଇଲେ। ଏବେ ବନ୍ଧୁମାନେ, ଏହାପରେ ଯାହା ହୁଏ ତାହା ବହୁତ ଭୟଙ୍କର, କିନ୍ତୁ ଏହି ଘଟଣା ଆମକୁ ଏକ ବଡ଼ ଶିକ୍ଷା ଦେବ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣ ଜାଣିପାରିବେ ଯେ ଘରେ ଛୋଟ ଛୋଟ ଭୁଲ କିପରି ବଡ଼ ଘଟଣା ଏବଂ ବଡ଼ ବିଶୃଙ୍ଖଳାକୁ ନେଇଥାଏ। ବନ୍ଧୁଗଣ, ଏହା ଦିଲ୍ଲୀ ସହରର ଏକ ସତ ଘଟଣା। ସେଠାରେ ପ୍ରିୟା ନାମକ ଏକ ଯୁବତୀ ରହୁଥିଲା, ଯାହାର ବିବାହ ହୋଇଥିଲା। ମୁଁ ନିକଟରେ ରାଜେଶ ନାମକ ଏକ ପୁଅକୁ ବିବାହ କରିଛି। ରାଜେଶ 26 ବର୍ଷର ଏବଂ ପ୍ରିୟା 25 ବର୍ଷର ଥିଲା। ସେମାନଙ୍କର ବିବାହ ହେବାର ବହୁତ ଦିନ ହୋଇନଥିଲା ନା ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ତାନ ଅଛନ୍ତି କି? ବିବାହର କିଛି ସମୟ ପରେ ରାଜେଶ ତାଙ୍କ ପରିବାର ପାଇଁ, ନିଜ ପରିବାର ଏବଂ ଭଲ ଭବିଷ୍ୟତ ପାଇଁ ଟଙ୍କା ରୋଜଗାର କରିବା ପାଇଁ ଦୁବାଇ ଚାଲିଗଲେ। କିନ୍ତୁ ପ୍ରିୟା ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ରହୁଥିଲେ। କିନ୍ତୁ ରାଜେଶ ଅନେକ ମାସ ଧରି ବାରମ୍ବାର ନ ଫେରିବା ହେତୁ ପ୍ରିୟା ଧୀରେ ଧୀରେ ଏକାକୀ ଅନୁଭବ କରିବାକୁ ଲାଗିଲେ ଏବଂ ଏହି ଏକାକୀତା ସହ୍ୟ କରିବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଥିଲା। ରାଜେଶ ଯିଏ ବର୍ଷକୁ ଥରେ କିମ୍ବା ଦୁଇଥର ଆସୁଥିଲେ, କେତେବେଳେ ସେ ବର୍ଷସାରା ଘରକୁ ଫେରି ନଥିଲେ। ପ୍ରିୟା ତାଙ୍କ ସ୍ୱାମୀଙ୍କ ବିନା ବହୁତ ଏକାକୀ ହୋଇଯାଉଥିଲେ ଏବଂ ପ୍ରାୟତଃ ତାଙ୍କ ସ୍ମୃତିରେ ହଜିଯାଉଥିଲେ। ସେ ଦୁଃଖିତ ଏବଂ ନୀରବ ହୋଇ ବସି ରହୁଥିଲେ ଏବଂ ତାଙ୍କ ଶାଶୁ, ଯିଏ ତାଙ୍କୁ ଏହି ଅବସ୍ଥାରେ ଦେଖି ତାଙ୍କ ଉପରେ ରାଗି ଯାଉଥିଲେ। ସେ ପ୍ରାୟତଃ ପ୍ରିୟାକୁ ଗାଳି ଦେଉଥିଲେ ଏବଂ କହୁଥିଲେ ଯେ ସେ କୌଣସି କାମରେ ଧ୍ୟାନ ଦିଅନ୍ତି ନାହିଁ ଏବଂ କେବଳ ସେଠାରେ ବସି ରହନ୍ତି, କୌଣସି କାମ କରନ୍ତି ନାହିଁ। ପ୍ରିୟାର ଅବସ୍ଥା ଏପରି ହୋଇଯାଇଥିଲା ଯେ ସେ ତାଙ୍କ ଶାଶୁଙ୍କୁ ଉତ୍ତର ଦେଇ ପାରୁନଥିଲେ କିମ୍ବା କିଛି କହିପାରୁନଥିଲେ। ସେ ଘର ଭିତରେ ଏପରି ବସି ରହୁଥିଲେ। ଏବେ ପ୍ରିୟା ଯାହା ବି ହେଉ, ସେ ତାଙ୍କ ସ୍ୱାମୀକୁ ମନେ ପକାଉଛନ୍ତି। ସେ ତାଙ୍କୁ ମନେ ବହୁତ ପକାଏ ଏବଂ ଏକ ସମ୍ପର୍କ ରଖିବାକୁ ଚାହେଁ, କିନ୍ତୁ ଘର ଭିତରେ ତାଙ୍କ ସହିତ ସମ୍ପର୍କ କିଏ ବା ରଖିବ? ସେ ଲଜ୍ଜିତ ଅନୁଭବ କରୁଥିଲେ ଏବଂ ଚିନ୍ତିତ ଥିଲେ ଯେ କିଛି ଭୁଲ ଘଟିପାରେ। ତେଣୁ ବନ୍ଧୁଗଣ, ସେ ଏହି ସ୍ମୃତିରେ ବସି ରହିଥାଏ ଏବଂ ତାଙ୍କ ପାଇଁ ନିଶ୍ୱାସ ମଧ୍ୟ ନିଏ। ଯେତେବେଳେ ରାଜେଶ ଛୁଟିରେ ଘରକୁ ଆସେ, ପ୍ରିୟାର ଖୁସିର ସୀମା ନଥାଏ। ସେ ଏହି 12-15 ଦିନ ଏପରି ବଞ୍ଚିଥିଲେ ଯେପରି ସେ ସ୍ୱର୍ଗ ପାଇଯାଇଛି। ରାଜେଶଙ୍କ ସହିତ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କୁ ଶାନ୍ତି ଦେଉଥିଲା ଏବଂ ସେ ଚାହୁଁଥିଲା ଯେ ଏହି ଦିନଟି କେବେ ଶେଷ ନ ହେଉ। କିନ୍ତୁ ଶୀଘ୍ର ରାଜେଶଙ୍କ ଫେରିବାର ତାରିଖ ସ୍ଥିର ହେବା ସମୟ ମଧ୍ୟ ଆସେ। ରାଜେଶଙ୍କ ଫେରିବା ଟିକେଟ ହେବା ମାତ୍ରେ ଯିବା ପୂର୍ବରୁ ରାଜେଶ ତାଙ୍କ ସମ୍ମୁଖରେ ଉପସ୍ଥିତ ହେବା ପରେ ପ୍ରିୟାଙ୍କ ହୃଦୟ ଭାଙ୍ଗିଗଲା। ଯେତେବେଳେ ସେ ଆସିଲେ, ସେ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ କାନ୍ଦିବାକୁ ଲାଗିଲେ। କାନ୍ଦିବା ସମୟରେ ସେ କହୁଥିଲେ, ଦୟାକରି ଯାଅ ନାହିଁ, ତୁମ ବିନା ମୋର ଦେହ ଭଲ ଲାଗୁନାହିଁ, ତୁମ ବିନା ମୁଁ ସମ୍ପୂର୍ଣ୍ଣ ଏକା ଅନୁଭବ କରୁଛି। କିନ୍ତୁ ରାଜେଶ ମଧ୍ୟ ଅସହାୟ ଥିଲା। ତାଙ୍କ ସ୍ତ୍ରୀଙ୍କୁ ଦୁଃଖିତ ଦେଖି ସେ ଦୁଃଖିତ ହୁଅନ୍ତି, କିନ୍ତୁ ତାଙ୍କୁ ବୁଝାଇବା ସମୟରେ ସେ କୁହନ୍ତି ଯେ ଯଦି ମୁଁ ରୋଜଗାର ନ କରେ ତେବେ ମୋର ପରିବାର କିପରି ଚାଲିବ? ମୋତେ ଯିବାକୁ ପଡ଼ିବ ଏବଂ ତୁମକୁ ଏଠାରେ ରହିବାକୁ ପଡ଼ିବ, କାରଣ ମୁଁ ତୁମକୁ ଦୁବାଇ ନେଇପାରିବି ନାହିଁ। ଯଦି ମୁଁ ତୁମକୁ ସେଠାକୁ ନେଇଯାଏ, ତେବେ ସମସ୍ତ ଟଙ୍କା ରୋଜଗାର ହେବ ତାହା କେବଳ ଖର୍ଚ୍ଚ ପାଇଁ ସରିଯିବ। ତାପରେ ମୁଁ ଘରକୁ କ'ଣ ପଠାଇବି? ଏବେ ଏହା କହିବା ପରେ ସ୍ୱାମୀ ଚାଲିଯିବାକୁ ପ୍ରସ୍ତୁତ ହେବା ଆରମ୍ଭ କରନ୍ତି। ଆଉ ଗୋଟିଏ ଦିନ ବାକି ଥିଲା। ତେଣୁ ପ୍ରିୟା ତାକୁ କହିଲା ଯେ ମୁଁ ଘରେ ଏକା ରହେ ଏବଂ ମୋତେ ଘରେ ରହିବାକୁ ଇଚ୍ଛା ହେଉନାହିଁ, ତୁମେ ମୋତେ ଏକ କୁକୁର କିଣିଦିଅ। ଏବେ ତାଙ୍କ ସ୍ୱାମୀ ଏହା ଶୁଣିବା ମାତ୍ରେ ସେ ହସି କହିଲେ, ଏତିକି? ଏତିକି କିଛି ନାହିଁ। ତେଣୁ ସେ ବଜାରକୁ ଯାଇ ସେଠାରୁ ଏକ ସୁନ୍ଦର କୁକୁର କିଣି ତାଙ୍କ ସ୍ତ୍ରୀଙ୍କୁ ଦିଅନ୍ତି ଏବଂ ତାଙ୍କୁ ଏଥିରେ ବ୍ୟସ୍ତ ରହିବାକୁ କୁହନ୍ତି। ଏବେ ସ୍ୱାମୀ ବିଦେଶ ଯାଆନ୍ତି ଏବଂ ତାପରେ ସ୍ତ୍ରୀ ଆସିଥାନ୍ତି। ପ୍ରିୟା କୁକୁର ସହିତ ଖେଳେ, ଖାଇବାକୁ ଦିଏ ଇତ୍ୟାଦି ଏବଂ ଅଧିକାଂଶ ସମୟ ତା ସହିତ ରହେ। ଗୋଟିଏ ଦିନ ସେ ଚିନ୍ତାରେ ହଜିଯାଇ କୁକୁରକୁ ଦେଖୁଥିଲା। ତା ମନରେ କ'ଣ ଚାଲିଛି କିଏ ଜାଣେ।
ତାପରେ ସେ କୁକୁରର ମୁଣ୍ଡକୁ ଚାପୁଡ଼ା ମାରିଲା ଏବଂ ସେହି ସ୍ଥାନଗୁଡ଼ିକୁ ସ୍ପର୍ଶ କଲା ଯେଉଁଠାରୁ କୁକୁର ଉତ୍ତେଜିତ ହୁଏ ଏବଂ ତାପରେ ସେ ଶୋଇପଡ଼ିଲା। ଏବଂ ବନ୍ଧୁଗଣ, ଆଶ୍ଚର୍ଯ୍ୟର କଥା ହେଉଛି ଏବେ କୁକୁରଟି ତା ସହିତ ଭୁଲ କାମ କରିବା ଆରମ୍ଭ କରିଦେଲା, କିନ୍ତୁ କୁକୁରଟି ଶୀଘ୍ର ଚାଲିଯାଏ। ତେଣୁ ପ୍ରିୟା ଏହାକୁ ଆଦୌ ଉପଭୋଗ କରେ ନାହିଁ। ତେଣୁ ସେ ବହୁତ ବିରକ୍ତ ହୋଇଯାଏ। ଦ୍ୱିତୀୟ ରାତି ଆସେ। ଦ୍ୱିତୀୟ ରାତିରେ ମଧ୍ୟ ସମାନ ଘଟଣା ଘଟେ, କିନ୍ତୁ କୁକୁରଟି ଶୀଘ୍ର ଚାଲିଯାଏ। ତେଣୁ ପ୍ରିୟା ଏବେ ବି ଅସମ୍ପୂର୍ଣ୍ଣ ରହିଯାଏ। ଏହାପରେ ପ୍ରିୟା ଭାବୁଛି କାହିଁକି ଏହାର ସମୟ ବୃଦ୍ଧି କରାଯିବ ନାହିଁ। ତେଣୁ ତୃତୀୟ ଦିନ ସେ ଔଷଧ ଦୋକାନକୁ ଯାଏ ଏବଂ ସେଠାରୁ ଶକ୍ତି ବୃଦ୍ଧିକାରୀ ବଟିକା ଆଣେ, ଯାହା ହେଉଛି ଶକ୍ତି ବଟିକା। ସେ ଏହାକୁ ଆଣି ସନ୍ଧ୍ୟା ହେବାକୁ ଅପେକ୍ଷା କରେ। ସନ୍ଧ୍ୟା ହେବା ମାତ୍ରେ ସେ କୁକୁରକୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚୁର କ୍ଷୀର ଏବଂ ଅନ୍ୟାନ୍ୟ ଖାଦ୍ୟ ଖୁଆଇଥାଏ ଏବଂ ସନ୍ଧ୍ୟା ହେବା ମାତ୍ରେ ସେ ସେହି ଶକ୍ତିବର୍ଦ୍ଧକ ବଟିକାଗୁଡ଼ିକୁ ଖାଦ୍ୟରେ ମିଶାଇ ତାକୁ ଖାଇବାକୁ ଦେଇଥାଏ। ଆଉ ବନ୍ଧୁଗଣ, ଶକ୍ତି ବୃଦ୍ଧିକାରୀ ବଟିକା ଥିବା ଖାଦ୍ୟ ଖାଇବା ପରେ କୁକୁରଟି 20 ମିନିଟ୍ ପର୍ଯ୍ୟନ୍ତ ଚୁପ୍ ରହିଥାଏ। 20 ମିନିଟ୍ ପରେ କୁକୁରଟି ଏପରି ବ୍ୟବହାର କରିବାକୁ ଆରମ୍ଭ କରେ ଯେପରି ସେ କିଛି ଡାକୁଛି। କୁକୁରର ଏକ ପ୍ରକାରର କର୍କଶ ଶବ୍ଦ ଭିତରୁ ଆସିବା ଆରମ୍ଭ ହୁଏ ଏବଂ ସେ ଏହି ଝିଅ ପ୍ରିୟା ପ୍ରତି ଅଜବ ବ୍ୟବହାର କରିବାକୁ ଆରମ୍ଭ କରେ। ସେ ଏଣେ ତେଣେ ଘୁରି ବୁଲୁଛି ଏବଂ ପ୍ରିୟା ବୁଝିପାରୁଛି ଯେ ପିଚ୍ ପ୍ରସ୍ତୁତ। ପ୍ରିୟା କୁକୁର ସହିତ ଶୋଇପଡ଼େ ଏବଂ ତାପରେ ବନ୍ଧୁମାନେ, ସେ କୁକୁର ପାଖରେ ଶୋଇପଡ଼େ। ଏବେ କୁକୁର ଏତେ ସମୟ ପର୍ଯ୍ୟନ୍ତ ଗେଲ ହୁଅନ୍ତି, ପ୍ରିୟା କ୍ଳାନ୍ତ ହୋଇଯାଏ ଏବଂ ଯେତେବେଳେ ସେ ଏହାକୁ ବାହାର କରିବାକୁ ଚେଷ୍ଟା କରେ, କୁକୁରଟି ପ୍ରିୟାକୁ ଅନ୍ୟ ଏକ ସ୍ଥାନରେ କାମୁଡ଼ିବାକୁ ଚେଷ୍ଟା କରେ ଏବଂ ଯେତେବେଳେ ପ୍ରିୟା ବାରମ୍ବାର କୁକୁର ସହିତ ଲାଗନ୍ତି, ସେତେବେଳେ ଏହା ପୁଣି କାମୁଡ଼ିବାକୁ ଚେଷ୍ଟା କରେ ଏବଂ ଏବେ ଏହା କିଛି ସ୍ଥାନରେ ତାର ନଖ ସହିତ ଚିହ୍ନ ମଧ୍ୟ ଛାଡ଼ିଯାଏ। ପ୍ରିୟା କୌଣସି ପ୍ରକାରେ କୁକୁରଠାରୁ ଦୂରେଇ ଯାଇ ତାଙ୍କ ବିଛଣାରେ ଶୋଇପଡ଼ିଲେ। ତାପରେ କୁକୁରଟି ତାଙ୍କ ବିଛଣାରେ ଚଢ଼ିଗଲା ଏବଂ ସେଠାରେ ତାଙ୍କ ସହିତ ତାଙ୍କର କାମ କରିବାକୁ ଲାଗିଲା। କାରଣ ବନ୍ଧୁଗଣ, ଶକ୍ତିବର୍ଦ୍ଧକ ଔଷଧ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ଥିଲା। ବର୍ତ୍ତମାନ ଏହା ସାରା ରାତି ଜାରି ରହିଛି ଏବଂ ପ୍ରିୟା ସାରା ରାତିରେ 3ରୁ 4 ଥର କୁକୁର ସହିତ ଏସବୁ କରେ। ସେ ଏହାକୁ ତାକୁ ଦେଇଛି ଏବଂ ଭାବୁଛି ଯେ ସେ ବହୁତ ଭୁଲ କରିଛି। ତଥାପି ତାଙ୍କ ଶରୀରରେ ଚିହ୍ନ ଅଛି, କେହି ଦେଖିବେ ନାହିଁ। ଦେଖାଯିବ। ସକାଳ ହେବା ମାତ୍ରେ ସେ ଘର ବାହାରକୁ ଆସନ୍ତି। ତାଙ୍କ ସ୍ୱାମୀ ତାଙ୍କୁ ଦେଖନ୍ତି, ତାଙ୍କୁ ଛାଡ଼ି ଏବଂ ହାତରେ ସ୍କାଚ୍ ଚିହ୍ନ ଥିଲା। ସେ ଝିଅକୁ ପଚାରନ୍ତି କ'ଣ ହୋଇଛି? ତାପରେ ପ୍ରିୟା କିଛି କୁହନ୍ତି ନାହିଁ। ଏହି କୁକୁରଟି ଟିକେ ଅସଭ୍ୟ ବ୍ୟବହାର କରୁଛି। ହଠାତ୍ ତାର ନଖରେ ମୋ ଉପରେ ଏକ ଚିହ୍ନ ଦେଇଛି। ସେ ତୁରନ୍ତ କହୁଛି, ତୁମେ ଏପରି କୁକୁରକୁ ଘରେ କାହିଁକି ରଖୁଛ? ତାକୁ ବାହାର କରିଦିଅ, ବାହାରେ ଛାଡ଼ିଦିଅ ଏବଂ ଫେରିଆସ। କିନ୍ତୁ ପ୍ରିୟା କହୁଛି, ନା ନା, ମୁଁ ତାକୁ ଶିଖାଇବି। ଏବେ ବନ୍ଧୁମାନେ, ଏହି ଦ୍ୱିତୀୟ ରାତି। ଏଥର ସେ ଆଉ ଗୋଟିଏ ବଟିକା ମିଶାଇ କୁକୁରକୁ 2 କିମ୍ବା 3ଟି ଦେଇଥାଏ। ଏବେ ଆଜି ରାତିରେ ମଧ୍ୟ ସମାନ ଘଟଣା ଘଟୁଛି। ସେ ସାରା ରାତି କୁକୁର ସହିତ ତାର ନିତ୍ୟକର୍ମ କରେ ଏବଂ ଯେତେବେଳେ ସକାଳ ହୁଏ, କୁକୁରଟି ସାରା ରାତି ତା ଉପରେ ନଖ ମାରୁଥିଲା। ଯେତେବେଳେ ସେ ଦୂରକୁ ଯିବାକୁ ଚେଷ୍ଟା କରେ, ସକାଳ ହେବା ମାତ୍ରେ ସ୍ୱାମୀ ଦେଖିଲା ଯେ ଆଜି ତାର ଅବସ୍ଥା ଆହୁରି ଗମ୍ଭୀର। ସେ ପୁଣି ପଚାରିଲା, କ'ଣ ହେଲା? ତାପରେ କୁକୁର ଅଛି ବୋଲି କୁହନ୍ତି। କୁକୁରଟି ଏହା କଲା। ଏବେ ବନ୍ଧୁଗଣ, ତାପରେ ନିଶ୍ୱାସ ସନ୍ଦେହଜନକ ହୋଇଯାଏ। କାରଣ ସେ କୁକୁରର ଯେକୌଣସି ଶବ୍ଦ ଶୁଣିପାରୁଥିଲା ଏବଂ ଏବେ ସେ ରାତି ପାଇଁ ଅପେକ୍ଷା କରୁଛି। ପ୍ରିୟା ଯେଉଁ ରୁମରେ ରହୁଥିଲା, ସେଠାରେ ସେ ତୃତୀୟ ଦିନ ମଧ୍ୟ କୁକୁରକୁ ପାୱାର ବଟିକା ଦେଇଥିଲା ଏବଂ ତାପରେ ତା ସହିତ ଯୌନ ସମ୍ପର୍କ ସ୍ଥାପନ କରିବାକୁ ଲାଗିଲେ। ବନ୍ଧୁଗଣ, ଏବେ ସେ ଝରକା ଦେଇ ଭିତରର ଦୃଶ୍ୟ ଦେଖୁଛି ଏବଂ ଝରକା ଦେଇ ଚାହିଁ ଭିତରର ଦୃଶ୍ୟ ଦେଖିବା ମାତ୍ରେ ତାଙ୍କ ମୁହଁ ଖୋଲି ରହିଥାଏ ଯେ କ'ଣ ହେଉଛି। ହଁ, ସେ ଘର ଭିତରେ ଅଛନ୍ତି ଏବଂ ସେ ତାଙ୍କ ସ୍ୱାମୀକୁ ଫୋନ୍ କରି ଭିତରର ଦୃଶ୍ୟ ଦେଖାନ୍ତି। ଏବେ ଶାଶୁ ଏବଂ ଶ୍ୱଶୁର ଉଭୟ ଚିନ୍ତାରେ ପଡ଼ିଯାଆନ୍ତି। ସେମାନେ ବୋହୂକୁ କିଛି କୁହନ୍ତି ନାହିଁ, ବରଂ ସେମାନଙ୍କ ପୁଅ ରାଜେଶଙ୍କୁ ଫୋନ୍ କରି କୁହନ୍ତି ଯେ ତୁମ ସ୍ତ୍ରୀ ସେ ଆଣିଥିବା କୁକୁର ସହିତ ଯୌନ ସମ୍ପର୍କ ରଖୁଛି। ଏବେ ରାଜେଶ ସେ ଏହାକୁ ହଜମ କରିପାରିଲେ ନାହିଁ, କିନ୍ତୁ ସେ ତାଙ୍କ ସ୍ତ୍ରୀଙ୍କୁ କିଛି କହିଲେ ନାହିଁ। ସେ ଭାବନ୍ତି ଯେ ତାଙ୍କୁ ଯାଇ ଦେଖିବାକୁ ପଡ଼ିବ। ତେଣୁ ସେ ସିଧାସଳଖ ବିଦାୟ ନେଇ ତାଙ୍କ ସ୍ତ୍ରୀକୁ ପଚାରନ୍ତି ଯେ ଏହି ଚିହ୍ନ କିପରି? ତାପରେ ତାଙ୍କ ସ୍ତ୍ରୀ କୁହନ୍ତି ଯେ କୁକୁର ଚିହ୍ନ ତିଆରି କରିଛି, ଏହା ଠିକ୍ ସେହିପରି। ସେ ଏହାକୁ ଟିକିଏ ଅଧିକ ଭଲ ପାଆନ୍ତି। ଏବେ ଏହାପରେ ରାଜେଶ ତାଙ୍କ ସ୍ତ୍ରୀଙ୍କୁ କିଛି କୁହନ୍ତି ନାହିଁ। ସେ କୁକୁରକୁ ଘରୁ ବାହାର କରିବାକୁ ଚାହାନ୍ତି। ତେଣୁ ସେ କୁକୁରକୁ ବାହାର କରିଦିଏ। ବନ୍ଧୁଗଣ, କୁକୁରର ଗନ୍ଧର ଶକ୍ତି ଟିକେ ଅଧିକ। ସେ ଏଥିରେ ନିଶାଗ୍ରସ୍ତ ଥିଲା। ସେ ପୁଣି ସେହି ଘରକୁ ଫେରିଆସେ। ଏବେ ରାଜେଶ ଯିଏ ଏଠାରେ ଅଛି ଅନେକ ଥର ଯେପରି ସେ ତାକୁ ବାହାରେ ଛାଡ଼ିଦେଇଛି, ସେ ପୁଣି ସେହି ଘରକୁ ଫେରିଆସେ, ଘର ଭିତରକୁ ଆସେ। ଏବେ ରାଜେଶ ଚିନ୍ତିତ ହୋଇଗଲେ। ରାଜେଶର ଜଣେ ବନ୍ଧୁ ଥିଲା। ରାଜେଶ କୁକୁରଟିକୁ ତାଙ୍କ ବନ୍ଧୁକୁ ଦେଇ କହିଲେ ଯେ ଏହା ବହୁତ ମହଙ୍ଗା କୁକୁର, ତୁମେ ଏହାକୁ ରଖିବା ଉଚିତ। ତାଙ୍କ ବନ୍ଧୁ ଖୁସିରେ ଏହାକୁ ରଖେ। ରାଜେଶ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀଙ୍କୁ କ'ଣ କଥା ପଚାରି ନଥିଲେ। କିନ୍ତୁ ସେହି ଚିନ୍ତାଧାରା ମନରେ ଚାଲିଥିଲା ଯେ ଏବେ ଯେତେବେଳେ ସେହି କୁକୁରଟି ବନ୍ଧୁଙ୍କ ଘରକୁ ଯାଏ, ରାତିରେ ସେଠାରେ ଶୋଇଥିବା ମହିଳାମାନଙ୍କୁ ତାକୁ ସେଠାରେ ମଧ୍ୟ ରୋକାଯାଉନାହିଁ। ସେ ସେହି ମହିଳାମାନଙ୍କ ଉପରେ ଚଢ଼ିବା ଆରମ୍ଭ କରେ। ହଠାତ୍ ସେମାନଙ୍କ ସହିତ ଯୌନ ସମ୍ପର୍କ ରଖିବାକୁ ଚେଷ୍ଟା କରେ। ତେବେ ଏବେ ବନ୍ଧୁଗଣ, ଏଠାରେ ଗୋଟିଏ ଦିନ ପାଇଁ ଦେଖାଯାଏ, କିନ୍ତୁ ଦ୍ୱିତୀୟ ଦିନ ମଧ୍ୟ ସମାନ କାମ କରେ। ହଠାତ୍ କୁକୁରଟି ସମ୍ପୂର୍ଣ୍ଣ ରୋମାଣ୍ଟିକ ହୋଇଯାଉଥିଲା। ଏବେ ସେଠାରେ ମଧ୍ୟ ସମାନ କାମ କରେ। ତାପରେ ସେଇ ଘରର ମହିଳାମାନେ ସେମାନଙ୍କ ସ୍ୱାମୀମାନଙ୍କୁ କୁହନ୍ତି ଯେ ଭାଇ, ଏହାକୁ ବାହାରେ ଛାଡ଼ିଦିଅ ଏବଂ ଯେଉଁଠାରୁ ଆଣିଛ ସେଠାକୁ ଫେରାଇ ଆଣ। ଏହାପରେ ରାଜେଶର ବନ୍ଧୁ ରାଜେଶଙ୍କୁ ଫୋନ କରି କହିଲା ଯେ ତୁମେ ତାକୁ କି ପ୍ରକାରର କୁକୁର ଦେଇଛ ବନ୍ଧୁ, ସେ ମହିଳାଙ୍କୁ ମଧ୍ୟ ଛାଡ଼ି ପାରୁନାହିଁ। ଏହାପରେ ରାଜେଶ ବୁଝିପାରିଲା ଯେ ଏହା ଏକ ଗମ୍ଭୀର ବିଷୟ, କାରଣ ତା ବନ୍ଧୁ ତାକୁ ଯାହା କହିଲା ପରେ ସେ ବୁଝିଲା ଯେ ତା ସ୍ତ୍ରୀ ପ୍ରିୟାଙ୍କ ସହିତ ସମ୍ପର୍କ ଅଛି ଏବଂ ତାପରେ ହିଁ ସେଇ କୁକୁରଟି ଯୌନ ପ୍ରତି ନିଶାଗ୍ରସ୍ତ ହୋଇଗଲାଣି। ଏବେ ସେ ତାର ପ୍ରିୟା ପତ୍ନୀକୁ ମାଡ଼ ମାରେ ଏବଂ ତାକୁ ମାରିବା ପରେ ସେ ତାକୁ ଛାଡ଼ପତ୍ର ଦିଏ ଏବଂ ଛାଡ଼ପତ୍ର ପରେ ପ୍ରିୟା ତାର ବାପା ମାଆଙ୍କ ଘରକୁ ଯାଏ ଏବଂ ରାଜେଶ ତାର ଡ୍ୟୁଟିକି ଯାଏ। ପ୍ରିୟା ତାର ଘର ଏହିପରି ସଜାଏ। ସନ୍ତାନ ଜନ୍ମ କରିବା ପୂର୍ବରୁ ମଧ୍ୟ କାମନା ଯୋଗୁଁ ଏହା ନଷ୍ଟ ହୋଇଯାଇଥିଲା। ବନ୍ଧୁମାନେ, ଯେତେବେଳେ କାମନା ଏବଂ କାମନା ଉଚ୍ଚ ସ୍ତରରେ ପହଞ୍ଚିଯାଏ, ସେତେବେଳେ ଜଣେ ବ୍ୟକ୍ତି ଅନ୍ଧ ହୋଇଯାଏ। ଏହା ସମ୍ପୂର୍ଣ୍ଣ ସତ। ଏବଂ ଅନ୍ଧ ହେବା ଯୋଗୁଁ ଜଣେ ବ୍ୟକ୍ତି ଏତେ କ୍ଷତି କରେ, ସେ ନିଜ ପରିବାରକୁ ହରାଇଥାଏ, ଲୋକଙ୍କୁ ହରାଇଥାଏ, ସମାଜରେ ଆତ୍ମସମ୍ମାନ ଏବଂ ମର୍ଯ୍ୟାଦା ହରାଇଥାଏ। କିମ୍ବା ଏହା କି କାମନାର କାରଣ? ବନ୍ଧୁଗଣ, ଯେତେବେଳେ କାମନା ମନ ଏବଂ ହୃଦୟକୁ କବଳିତ କରିଦିଏ, ସେତେବେଳେ କେହି କ'ଣ କହିପାରିବେ, ସବୁକିଛି ବିଗାଡ଼ି ଯାଇପାରେ। ଏବେ ବନ୍ଧୁଗଣ, ଏହି ଘଟଣାଟି ଏଠାରେ ଏହିପରି ପ୍ରକାଶ ପାଇଛି। ବନ୍ଧୁଗଣ, ଏହି ଘଟଣା କହିବାର ମୋର ଉଦ୍ଦେଶ୍ୟ କାହାର ଭାବନାକୁ ଆଘାତ ଦେବା ନୁହେଁ କିମ୍ବା ମୁଁ କାହାର ଭାବନାକୁ ଆଘାତ ଦେବାକୁ ଚାହୁଁନାହିଁ। ମୁଁ କେବଳ ଚାହୁଁଛି, ମୁଁ ଆଶା କରୁଛି ତୁମେ ସମସ୍ତେ ସତର୍କ ରୁହ ଏବଂ ଏହି ଘଟଣାରୁ କିଛି ଶିଖ। ତେଣୁ ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ପ୍ରେରଣାଦାୟକ ମନେ କରନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ମତାମତ ଆମକୁ ଏପରି ଆହୁରି ପ୍ରେରଣାଦାୟକ କାହାଣୀ ଆଣିବାକୁ ଶକ୍ତି ଦିଏ। ତେଣୁ ବନ୍ଧୁଗଣ, ଆମେ ପରବର୍ତ୍ତୀ କାହାଣୀ ସହିତ ଭେଟିବୁ, ସେ ପର୍ଯ୍ୟନ୍ତ ରହୁଛୁ।